ବାତ୍ୟା ପରେ ଆନନ୍ଦପୁର ଓ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ଏସ୍ଆରସି କହିଲେ ବୈତରଣୀରେ ଆସିପାରେ ମଧ୍ୟମ ଧରଣର ବନ୍ୟା। ସେପଟେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ମତ, ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। କେନ୍ଦୁଝର ଏନ୍ଏଚ୍ 49ର ତୁରୁମୁଙ୍ଗାରେ ପୋଲ ଉପରେ ଚାଲୁଛି ପାଣି। ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ ସହିତ ଯୋଗାଯୋଗ ବିଚ୍ଛିନ୍ନ। ନଦୀ ନିକଟବର୍ତ୍ତୀ ତଳିଆ ଅଞ୍ଚଳର ଘରେ ଘରେ ପଶିଲା ପାଣି। ପଳାଇଲା ବାତ୍ୟା, କମିଲା ବର୍ଷା, ଏବେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣି ଘେରରେ ଗାଁ ଲୋକେ। ୟାସ୍ ଘରଦ୍ୱାର ଉଜାଡ଼ି ଦେବା ପରେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଛନ୍ତି ବିପନ୍ନ। ଘୂର୍ଣ୍ଣିଝଡ଼ର 2 ମିନିଟ୍ର ଧ୍ୱଂସଲୀଳାରେ ଛିନଛତ୍ର କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳ। ଡାଙ୍ଗମାଳ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି। ଆଜି ପ୍ରଭାବିତ ଅଞ୍ଚଳ ବୁଲି ଦେଖୁଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ। କ୍ଷୟକ୍ଷତିର ଆକଳନ ପରେ ଘୋଷଣା ହୋଇପାରେ ସ୍ୱତନ୍ତ୍ର ପ୍ୟାକେଜ। ପରଲୋକରେ ବିଶିଷ୍ଟ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା। କରୋନାରେ ଆକ୍ରାନ୍ତ ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଥିବା ସୂଚନା। ବିଭିନ୍ନ ମହଲରେ ଶୋକର ଛାୟା। ରାଜ୍ୟରେ ଆଉ 34 ଜୀବନ ନେଲା ମହାମାରୀ। ଗୋଟିଏ ଦିନରେ 6736 ପଜିଟିଭ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 3847 ମୃତ୍ୟୁ, 2,11,000ରୁ ଅଧିକ ପଜିଟିଭ। ଏବଂ କରୋନା ଚିକିତ୍ସା ଦିଗରେ ଆଉ ଏକ ପାଦ। ମୋନୋକ୍ଲୋନାଲ ଆଣ୍ଟିବଡି କକଟେଲର କ୍ଲିନିକାଲ ଟ୍ରାଏଲ ପାଇଁ ଡିସିଜିଆଇର ଅନୁମତି ମାଗିଲା ଜାଇଡସ୍ କାଡିଲା।